ମହଙ୍ଗା ହେବ ୟୁପିଆଇ ଟ୍ରାଞ୍ଜାକ୍ସନ୍। ଏପ୍ରିଲ 1ରୁ ଲାଗିପାରେ ଏକ୍ସଟ୍ରା ଚାର୍ଜ। ବଦଳୁଥିବା ସମୟ ଭିତରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ତଥା ୟୁପିଆଇ ସାଧାରଣ ଲୋକଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇପାରିଛି। ବର୍ତ୍ତମାନ ପ୍ରତ୍ୟେକ ଛୋଟ ଏବଂ ବଡ଼ କିଣାକିଣି ପାଇଁ ଅଧିକାଂଶ ଲୋକ ୟୁପିଆଇ ପେମେଣ୍ଟ ମାଧ୍ୟମରେ ପଇସା ଦେବାକୁ ପସନ୍ଦ କରୁଛନ୍ତି। ଏଭଳି ପରିସ୍ଥିତିରେ ୟୁପିଆଇ ପରିଚାଳନା କରୁଥିବା National Payment Corporation of India ଅର୍ଥାତ୍ ଏନ୍ପିସିଆଇ 24 ମାର୍ଚ୍ଚ 2023ରେ ଜାରି କରାଯାଇଥିବା ଏକ ସର୍କୁଲାରରେ କହିଛି ଯେ ୟୁପିଆଇରୁ ବାଣିଜ୍ୟ କାରବାର ଉପରେ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଫି ଲାଗୁ ହେବ। ଏହି ବିଜ୍ଞପ୍ତି ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ମୋବାଇଲ ୱାଲେଟ୍ ଭଳି ପ୍ରିପେଡ୍ ପେମେଣ୍ଟ ଉପକରଣ ମାଧ୍ୟମରେ ବ୍ୟବସାୟୀଙ୍କୁ 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ଏପରି ପରିସ୍ଥିତିରେ ତାଙ୍କୁ ଇଣ୍ଟରଚେଞ୍ଜ ଫି ଦେବାକୁ ପଡ଼ିବ। ଧ୍ୟାନ ଦେବା କଥା ହେଉଛି କି କାର୍ଡ ଏବଂ ୱାଲେଟ୍ ପିପିଆଇ ଅଧୀନରେ ଆସେ। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଏନ୍ପିସିଆଇର ସର୍କୁଲାରରେ 2000ରୁ ଅଧିକ କାରବାର ଉପରେ ଏହି ଇଣ୍ଟରଚେଞ୍ଜ ଫି ଆଦାୟ କରାଯିବ। ଏହି ଫି ସାଧାରଣତଃ 2000ରୁ ଅଧିକ ପରିମାଣ 1.1% ହେବ। ଉଲ୍ଲେଖନୀୟ ବିଷୟ ହେଉଛି କି ଏନ୍ପିସିଆଇ ବିଭିନ୍ନ ଅଞ୍ଚଳ ପାଇଁ ବିଭିନ୍ନ ଅଦଳ ବଦଳ ଫି ସ୍ଥିର କରିଛି। କୃଷି ଏବଂ ଟେଲିକମ୍ କ୍ଷେତ୍ରରେ ସର୍ବନିମ୍ନ ଅଦଳ ବଦଳ ଶୁଳ୍କ ଆଦାୟ କରାଯିବ। ଏହି ଚାର୍ଜକୁ କେବଳ ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ, ଯେଉଁମାନେ ବାଣିଜ୍ୟ କାରବାରରେ ଦେୟ ପ୍ରଦାନ କରନ୍ତି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ସର୍କୁଲାର ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଏବଂ ପିପିଆଇ ୱାଲେଟ୍ ମଧ୍ୟରେ ପେ ଟୁ ପିୟର ଏବଂ ପେ ଟୁ ପେୟର ମର୍ଚାଣ୍ଟ କାରବାର ଉପରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଆଉ ଏପ୍ରିଲ 1ରୁ ଏହି ନୂତନ ନିୟମ କାର୍ଯ୍ୟକାରୀ ହୋଇପାରେ। ଏନ୍ପିସିଆଇ ଏହାକୁ 30 ସେପ୍ଟେମ୍ବର 2023 ପୂର୍ବରୁ ସମୀକ୍ଷା କରିବ। Bureau report, Odisha news room.